ଜୟ ମାତା ଦି, ଜୁହାର। ମୁଇଁ ଜେସ୍ମିନ୍ ବେହେରା। ଇହାଦେ ଆମ ଟିମ୍ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ାର ମଙ୍ଗଲବଜାର, ଯେନ୍ଠାନେ କି ଶିବ ଶକ୍ତି କମିଟି ତରଫନୁ ବହୁତ ସୁନ୍ଦର ଭାବେ ବନା ହଉଛେ ଦୁର୍ଗା ପେଣ୍ଡାଲ। ଯେନ୍ତାକି ଇଥର ତାଙ୍କର ଥିମ୍ ହଉଛେ ଗୋଟେ ମଣିପୁରର ମନ୍ଦିରକେ ନେଇକରି, ସଂସ୍କୃତିକେ ନେଇକରି ଇନୁ ସେ ଦେଖେଇଛନ୍। ଆମର ହଜାର ହଜାର ଭକ୍ତମାନଙ୍କର ଭିଡ଼ ବି ଦେଖବାର୍କେ ମିଲୁଛେ। ତ ଆସୁନ୍ ଦେଖମା କେନ୍ତା କରି ଇନୁ ପୂଜା ଅର୍ଚ୍ଚନା ଚାଲିଛେ ଆର୍ ଆସିଥିବା ଭକ୍ତମାନେ କାଣା କହୁଛନ୍ ଶୁନମା।
ନମସ୍କାର, ମୋ ନାଁ ହେଉଛି ବିପାଶା ଗୁଖୁରା। ଏଇଟା ମୋ ଲୋକାଲ୍ ଏରିଆ ଯେହେତୁ ମଙ୍ଗଲବଜାର, ମୁଁ ସବୁ ବର୍ଷ ଦେଖିବାକୁ ଆସେ ଦୁର୍ଗା ପୂଜା। ଆଉ ସବୁ ବର୍ଷ ନୂଆ ନୂଆ ପେଣ୍ଡାଲ ଗୋଟେ ନୂଆ ପ୍ରସ୍ତୁତ ହିସାବରେ ବନା ହୁଏ। ଆଉ ଏ ବର୍ଷ କାଠରେ ନୂଆ ପ୍ରସ୍ତୁତରେ ବନା ହେଇଛି, ଯେଉଁଟା ଦେଖିକି ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଏଇଠି ଆମର କିଶୋର ମହାନ୍ତି ସବୁବେଳେ ଏଠି ରହନ୍ତି, ଆଉ ସେ ନାହାନ୍ତି ତଥାପି ଏଇଟା ଭଲ ଲାଗୁଛି ଦେଖିବା ପାଇଁ। ଆଉ ସମସ୍ତେ ଏଥିରେ ଆସୁଛନ୍ତି, ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଆଉ ମୁଁ ଦୁର୍ଗା ମାର ଦର୍ଶନ କଲି, ମୋତେ ବହୁତ ହି ଖୁସି ଲାଗିଲା ଆଉ ଶାନ୍ତି ମନ ପ୍ରକୃତ କଲି ମୁଁ।
मेरा नाम खुशबू है। मैं यहाँ की लोकल हूँ, ये ଝାରସୁଗୁଡ଼ା से ही बिलोंग करती हूँ और यहाँ का शिव शक्ति कमेटी के द्वारा ये बनाया गया है, जो कि हर साल बहुत अच्छा बनता है। उसी तरीके से इस बार भी बहुत अच्छा बना है और बहुत भीड़ हो रहा है, बहुत सारे श्रद्धालु भी आ रहे हैं। अच्छा लग रहा है हमको भी।
ଜୟ ମାତା ଦି। ମୋ ନାଁ ସ୍ୱାଧୀନ ସାହୁ। ମୁଁ ଆସିଛି ଆମ ବଡ଼ମାଲ ଛକରୁ। ଆଉ ଏଇଠିକି ମୁଁ ସବୁ ବର୍ଷ ଆସେ। ଆଉ ଏଇଟା ମଙ୍ଗଳବଜାର ହେଉଛି। ଏଇ ମେଢ଼ଟା ମୋତେ ବହୁତ ସୁନ୍ଦର ଲାଗିଲା, କାହିଁକିନା ଏଇଟା ସବୁ ବାଉଁଶରେ କରାହେଇଛି ଆଉ ଏତେ ସୁନ୍ଦର କରାହେଇଛି। ଆଉ ଏଇଠି ପ୍ରତିବର୍ଷ ସବୁ ଥର ଅଲଗା ଅଲଗା ବନାହୁଏ, ଅଲଗା ଅଲଗା ଡିଜାଇନ୍, ୟୁନିକ୍ ୟୁନିକ୍ ଡିଜାଇନ୍ ବନାହୁଏ। ଆଉ ସବୁ ଯାକ ମେଢ଼ ହୁଏ ମ୍ୟାକ୍ସିମମ୍ ଏଇଠି। ମୋତେ ମ୍ୟାକ୍ସିମମ୍ ପୁରା ଝାରସୁଗୁଡ଼ାରେ ମୋତେ ଏଇଠି ବେଶୀ ଭଲ ଲାଗେ ମେଢ଼ ଗୁଡ଼ା। ଆଉ ଏଇଠି ମୋତେ ଆକ୍ଚୁଆଲିରେ ଏଇଠି ଏଥର ମୋତେ ବେଶୀ ୟୁନିକ୍ ଲାଗିଲା, କାହିଁକିନା ସବୁ ଯାକ ବାଉଁଶରେ ହେଇଛି, ପ୍ଲସ୍ ଏତେ ସବୁ ଡିଜାଇନ୍ ଆଉ ଏତେ ଭଲ ଏଣ୍ଟ୍ରାନ୍ସ ଆଉ ସବୁ ଏତେ ସୁନ୍ଦର ହେଇଛି।
ଆମେ ଏଇଠି ବାସିନ୍ଦା, ଝାରସୁଗୁଡ଼ା ବାସିନ୍ଦା। ଏଇଠୁ ଆମେ ଏବେ ଆସିଛୁ ତ ବହୁତ ସୁନ୍ଦର ଲାଗୁଛି ଏଇ ସବୁ ଜାଗା ଦେଖିକିରି। ଆଉ ମାଆଙ୍କର ମଣ୍ଡପ ଏମିତି ବର୍ଷକୁ ତ ଥରେ ଏଇଟା। ଏଇ ଜାଗା ଏତେ ସୁନ୍ଦର ହେଇଛି, ବହୁତ ବହୁତ ଲୋକ ଦୂରରୁ ଦୂରରୁ ଆସିଛନ୍ତି ବି। ଆଉ ଖୁସି ଲାଗୁଛି ସବୁ ଦେଖିକିରି। ଲାଇଟିଂ ଏତେ କାରୁକାର୍ଯ୍ୟ ହେଇଛି, ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ହେଇଛି, ବହୁତ ଖର୍ଚ୍ଚ ଫର୍ଚ୍ଚ ବି ହେଇକିରି ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ଆସନ୍ତୁ, ଲୋକ ଦେଖିକି ଆସନ୍ତୁ ଆଉ ତାର ମଜା ଉଠାନ୍ତୁ।
ମୋର୍ ନାଁ ପପୁ ଶର୍ମା। ମୁଇଁ ମଙ୍ଗଲବଜାର ଦୁର୍ଗା ପୂଜା କମିଟିର କ୍ୟାସିୟର। ଆର୍ ଆମର ଏଇ ବର୍ଷଟା 40 ବର୍ଷ ଦୁର୍ଗା ପୂଜା ପାଳନ କରାହଉଛେ। ଆଉ ପ୍ରସେସନଟା ଆମର ମେନ୍ ଆଟ୍ରାକ୍ସନ୍ ରହିବ। ସେଥିରେ ଆମର ହିନ୍ଦୀ ଫିଲ୍ମର ପ୍ଲେବ୍ୟାକ୍ ସିଙ୍ଗର କବିତା ପୌଡ଼ୱାଲ ଆସୁଛନ୍, ମହାରାଷ୍ଟ୍ର 40 ଗାଁର ଗୋଟେ ବ୍ରାସ୍ ବ୍ୟାଣ୍ଡ ଆସୁଛି, ତାପରେ କାଲକାଟାର ଡାନ୍ସ ଗ୍ରୁପ୍ ଏମାନେ ଆସିବେ। ଆଉ କାଲି ଆମର ରାବଣ ଦହନର ପ୍ରୋଗ୍ରାମ ଅଛେ।
ତ ଆପଣମାନେ ଦେଖିଲେ କେତେ ଜଗଜମକ ଇନୁ ଦୁର୍ଗା ପୂଜା ମନା ହଉଛେ। ଶିବ ଶକ୍ତି କମିଟି ତରଫନୁ ବହୁତ ସୁନ୍ଦର ଭାବେ ପେଣ୍ଡାଲ ବନା ହେଇଛେ, ଯେନ୍ଟାକି ଶୁନବାର୍କେ ପାଇଲୁ 2200 ବାଉଁଶ କାଠରେ ନେଇକରି ପେଣ୍ଡାଲଟା ବନା ହେଇଛେ। ମାଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛେ। ତ ଆମର ଭିଡ଼ିଓ ଇନେ ରହେଲା। ଆମର ଭିଡ଼ିଓ ଆପଣକେ କେନ୍ତା ଲାଗଲା ସିଓର ଜନାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଜେସ୍ମିନ୍, ଜୁହାର। ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।